ଜଗତସିଂହପୁର ଅନ୍ତର୍ଗତ ମାଣପୁର ଗ୍ରାମର ବନବିହାରୀ ଦାସ ପେସାରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସରେ ଜଣେ ପିଅନ ଭାବରେ କାର୍ଯ୍ୟରତ। ହେଲେ ସମାଜରେ ବିଷାକ୍ତ ସାପ ଧରିବା ହେଲା ତାଙ୍କର ନିଶା। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ବନବିହାରୀ ଦାସ, ଯିଏକି ଜଗତସିଂହପୁର ଜିଲ୍ଲାରେ ସାପ ଧରାଳି ନାମରେ ବେଶ୍ ବିଖ୍ୟାତ। ଯିଏକି ଲୋକଙ୍କ ଘରେ ସାପ ପଶି ଭୟଭୀତ ଅବସ୍ଥାରେ ଥିବାବେଳେ ବନବିହାରୀ ଦାସଙ୍କୁ ଫୋନ୍ କଲେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଷାକ୍ତ ସାପକୁ ଧରି ଲୋକଙ୍କ ମନରୁ ଭୟ ଦୂର କରି ଧରିଥିବା ସାପକୁ ସୁରକ୍ଷିତ ଅବସ୍ଥାରେ ସ୍ଥାନୀୟ ଧରତଙ୍ଗଗଡ଼ ଜଙ୍ଗଲରେ ଛାଡ଼ିଥାନ୍ତି। ଏଭଳି ଲୋକ ହେଉଛନ୍ତି ବନବିହାରୀ ଦାସ, ଯିଏକି ଜୀବନରେ 45,000ରୁ ଉର୍ଦ୍ଧ୍ୱ ସାପଙ୍କ ଜୀବନ ରକ୍ଷା କରି ଜିଲ୍ଲାରେ ଏକ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଖାଇଥିବା କୁହାଯାଇଛି। ସେହିଭଳି ଆଜି ଦୁର୍ଗା ବଜାର ନିକଟରେ ରହୁଥିବା ହୋମିଓପାଥିକ ଡକ୍ଟର କ୍ଲିନିକ୍ ପରିସରରୁ ଆଜି 4 ଫୁଟର ବିରାଟକାୟ ନାଗସାପ ମଧ୍ୟ ଉଦ୍ଧାର କରିଛନ୍ତି। ଏଭଳି ବ୍ୟକ୍ତିଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇ ନାହିଁ, ଯାହାକୁ ନେଇ ମାଣପୁର ଗ୍ରାମର ବନବିହାରୀ ଦାସ ସିଧାସଳଖ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟଟା କହିବେ।
ନମସ୍କାର, ମୁଁ ବନବିହାରୀ ଦାସ, ମୋ ଘର ମାଣପୁର। ମୁଁ ଜଗତସିଂହପୁରରେ ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟରେ ପିଅନ କାର୍ଯ୍ୟରତ ଅଛି। କିନ୍ତୁ ସରକାରୀ ଚାକିରି ମୋର ପେସା, ସାପ ଧରିବା ହେଲା ମୋ ନିଶା। ମୁଁ ଆଜିକି 20 ବର୍ଷ ହେଲା ସାପ ଧରି ଆସୁଛି। ସାପ 20 ବର୍ଷ ଭିତରେ ମିନିମମ୍ 25,000ରୁ 45,000 ଉପରେ ସାପ ଧରି ସାରିଲିଣି। ଆଉ ଆଜି ମୋର ଆପଣମାନଙ୍କୁ ନିବେଦନ କରିବାର କଥା କ'ଣ କି, ଆମର ଜଗତସିଂହପୁରରେ ବହୁ ସ୍ନେକ୍ ରେସ୍କ୍ୟୁଅର ବାହାରୁଛନ୍ତି, କିନ୍ତୁ ସେ ସାପମାନଙ୍କୁ ଧରୁଛନ୍ତି, ସାପମାନଙ୍କୁ କୌଣସି ଜାଗାରେ ଛାଡ଼ୁଛନ୍ତି କି ନାହିଁ ତା'ର କୌଣସି ତଥ୍ୟ ଆମେମାନେ ପାଇପାରୁନୁ, କି ଜନ୍ତୁଟିକି ମାରି ଦେଉଛନ୍ତି କି ତା'ର ସୁରକ୍ଷା ଦେଉଛନ୍ତି ଦେଉନାହାନ୍ତି ତା ବି ଆମେ ଜାଣିପାରୁନୁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି ଅନୁରୋଧ, ଯେଉଁ ସ୍ନେକ୍ ରେସ୍କ୍ୟୁଅର ମାନେ ସାପ ଧରୁଛନ୍ତି ତାକୁ ପ୍ରକୃତ ଧତଙ୍ଗଡ଼ ଜଙ୍ଗଲରେ କିମ୍ବା କୌଣସି ପରିବେଶ ଜଙ୍ଗଲ ଭିତରେ ଛାଡ଼ୁଛନ୍ତି କି ନାହିଁ ତା ଆମ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ।
ଆଚ୍ଛା, ଏଇ ଯେଉଁ ସାପ ଧରୁଛନ୍ତି, ବିଷାକ୍ତ ସାପ ସବୁ ଧରୁଛନ୍ତି, ତ ଆପଣଙ୍କୁ ଭୟ ଲାଗେନି?
ନାଇଁ, ଭୟ ତ ନିଶ୍ଚିନ୍ତ ଅଛି, କିନ୍ତୁ ଲକ୍ଷ୍ୟ ଅଛି ଯେ ଜୀବନ ବଞ୍ଚେଇବା ସହିତ ଜୀବ ବଞ୍ଚେଇବା। ସେଥିପାଇଁ ଭୟ କଲେ ତ ନିଶ୍ଚିନ୍ତ ବିପଦ ଅଛି, ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ଅଛି।
ଆପଣ ଆଜି ପର୍ଯ୍ୟନ୍ତ କେତେ ସାପ ଧରିଲେଣି?
ଆଜିର ଭିତରେ ମୁଁ 20-21 ବର୍ଷ ଭିତରେ 35ରୁ 60 ହଜାର ଉପରେ ସାପ ଧରି ସାରିଛି।
କ'ଣ କରନ୍ତି ସାପ ଗୁଡ଼ିକୁ?
ସାପଙ୍କୁ ସବୁ ନେଇ ସୁରକ୍ଷିତ ଆମର ନିକଟ ଧତଙ୍ଗଡ଼ ଜଙ୍ଗଲ ବିଭିନ୍ନ ସ୍ଥାନରେ ଯେଉଁ କୌଣସି ଜାଗାରେ ସାପ ରହିଲା ବାଗିଆ ସୁରକ୍ଷିତ ଅଛି, ସେଇ ଜାଗାରେ ମୁଁ ସାପମାନଙ୍କୁ ଛାଡ଼େ। ଆଉ ସାପମାନେ ବି ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇଥାଏ ସେମାନଙ୍କର ବି ସେବା ମୁଁ କରେ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଥିରେ ବି ମୁଁ ଜାରି ରଖିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସାପ ଧରିବା ଜାରି ରଖିବି, ଲୋକମାନଙ୍କ ସେବା ବି ଜାରି ରଖିଥିବି।
ଆପଣଙ୍କ ଫୋନ୍ ନମ୍ବରଟା କହିବେ କି ସାଧାରଣ ଲୋକଙ୍କୁ?
ଆପଣମାନଙ୍କୁ ଯଦି ବିପଦ ପଡ଼େ ତାହେଲେ ଆପଣ 8144209743ରେ କଣ୍ଟାକ୍ଟ କରନ୍ତୁ। ଯେତେ ଦୂର ହେଇଥାଉ ମ୍ୟାକ୍ସିମମ୍ 45 ମିନିଟ୍ରୁ ଭିତରେ ମୁଁ ପହଞ୍ଚି ପାରିବି ଆପଣମାନଙ୍କ ପାଖରେ।
ଆଜି ଯେଉଁ ସାପଟି ଉଦ୍ଧାର କଲେ, ଯେଉଁ 4 ଫୁଟର ନାଗ ସାପଟି, ଜାଗାରୁ?
ଇଏ ଡକ୍ଟର ନଟବର ନାୟକ ଆମର ଦୁର୍ଗା ବଜାର ସ୍ଥିତ ବାସଭବନରେ ତାଙ୍କର ହୋମିଓପାଥି କ୍ଲିନିକ୍ ପାଖରେ ନାଗସାପଟି ଗୋଟିଏ ଘର ଭିତରୁ ବାହାରି ବାଉଁଶ ଥିବା ଜାଗାରେ ରହିଯାଇଥିଲା। ସେଥିପାଇଁ ସେ ଭୟଭୀତ ଥିଲେ। ଆଉ ମୋତେ 4:45ରେ କଲ୍ କଲେ ଯେ ଆମ ଘରେ ଗୋଟେ ନାଗସାପ ପଶିଛି, ଆପଣ ଆସିକି ଟିକେ ରେସ୍କ୍ୟୁ କରନ୍ତୁ। ମୁଁ ଆସିକି ତାକୁ ଏବେ ରେସ୍କ୍ୟୁ କରୁଛି। ଆକୁ ସ୍ଥାନୀୟ ଧତଙ୍ଗଡ଼ ଜଙ୍ଗଲରେ ବି।
ଏଇଟା କି ନାଗ?
ଏଇଟା ଆମର ଚମ୍ପା ନାଗ ଜାତିର। ଇଏ ବୟସ 4 ବର୍ଷ ଉର୍ଦ୍ଧ୍ୱ ହେବ। ଆଉ ଇଏ 4 ଫୁଟ ହାଇଟ୍ ଲମ୍ବ ବି ଅଛି। ଏ ସାପଟି ଆମେ ତାର ସବୁ ପ୍ରକାର ଦେଖିଛୁ ଯେ ସେ ସୁରକ୍ଷିତ ଅଛି, କୌଣସି ପ୍ରକାର ଆଘାତ ପ୍ରାପ୍ତ ନାହିଁ। ସେଥିପାଇଁ ଆମେ ଆକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେବୁ। ସନ୍ଧ୍ୟା 7:30 8 ଭିତରେ ତାକୁ ଛଡ଼ାଯିବ।
ଆପଣ ଏ ସାପଟି ଧରୁଛନ୍ତି, ସରକାରୀ ସ୍ତରରେ ଆପଣଙ୍କ ପାଇଁ କ'ଣ ସୁବିଧା ରହିଛି?
ସରକାରୀ ସ୍ତରରେ କହିବାକୁ ଗଲେ କୌଣସି ପ୍ରକାର ସୁବିଧା ନାହିଁ। ଆପଣମାନେ ଦେଖୁଥିବେ ପ୍ରତିଦିନ ଜଗତସିଂହପୁର ଆମର ହେଡ଼କ୍ୱାର୍ଟର ମେଡ଼ିକାଲରେ ପ୍ରତିଦିନ 10ରୁ 15 ସାପ କାମୁଡ଼ା ପେସେଣ୍ଟ ବି ଆସୁଛନ୍ତି। ଏଠି ବି ସାପ କାମୁଡ଼ାର କୌଣସି ପ୍ରକାର ମେଡ଼ିସିନ ବି ଆଭେଲେବୁଲ୍ ନାହିଁ, ଯାହାକି ସାମାନ୍ୟ ଟକ୍ସାଇଡ଼୍ ଦେଇକି ଲୋକଙ୍କୁ ରେଫର କରାହେଉଛି, ଆପଣମାନେ କଟକ ପଳାନ୍ତୁ। କିନ୍ତୁ ଏଇଟା ମୁଁ ସରକାରଙ୍କ ପାଖରେ ନିବେଦନ, ପ୍ରଶାସନ ପାଖରେ ନିବେଦନ, ଆମର ଜଗତସିଂହପୁର ହେଡ଼କ୍ୱାର୍ଟରରେ ଆଣ୍ଟିଭେନମ୍ ସଫିସିଏଣ୍ଟ ରଖାଯାଉ ଆଉ ଲୋକମାନେ ସୁରକ୍ଷିତ ରୁହନ୍ତୁ।